ବାସ୍ତବ ଚିତ୍ର କଥା ଯଦି ଆମେ ଭାବିବା, ଯେମିତି ଲାଗୁଛି ଗୋଟେ ଦୁଃସ୍ୱପ୍ନ ଭଳିଆ, କାରଣ ରାତି 8ଟାରୁ ଅନବରତ ଫାୟାର ବ୍ରିଗେଡର କର୍ମଚାରୀ ଏବଂ ପୋଲିସ କର୍ମଚାରୀ ଅନବରତ ଲାଗିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ 11 ଘଣ୍ଟା ଅତିକ୍ରାନ୍ତ ହୋଇସାରିଲାଣି, କିନ୍ତୁ ଧୂଆଁ ଏବଂ ନିଆଁ ଏବେ ବି ଦେଖିବାକୁ ମିଳୁଛି। ନିଆଁ ହଠାତ୍ ଜଳି ଉଠୁଛି ଏବଂ ଯେଉଁ ସିଲିଂ ଗୁଡ଼ିକ ରହିଛି ଦୋକାନ ଘରର, ସେ ସିଲିଂ ମଧ୍ୟ ଜଳୁଛି ଏବଂ ତା ପରବର୍ତ୍ତୀ ସମୟରେ ଧୂଆଁ ଅନବରତ ଚାଲିଛି। ଆପଣ ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଇଏ ହେଉଛି ବାସ୍ତବ ଚିତ୍ର। ଓଡ୍ରାଫ୍ ଟିମ୍ ଆସିକିରି ପହଞ୍ଚିଲାଣି ରାତି ପାଖାପାଖି 4:30 ସମୟରେ, କିନ୍ତୁ ଏ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ କିମ୍ବା ଧୂଆଁକୁ ମଧ୍ୟ ଆୟତ୍ତ କରାଯାଇ ପାରୁନାହିଁ, କାରଣ ଯେଉଁ ପୁରା ସଂକୀର୍ଣ୍ଣ ଯେଉଁ ରାସ୍ତା ରହିଛି, ଯେଉଁଗୁଡ଼ିକ ଦୋକାନ ଘର ରହିଛି ତା ଆଗ ପଟରେ ମାତ୍ର 3 ଫୁଟର ଯେଉଁ ରାସ୍ତା ରହିଛି, ସଂକୀର୍ଣ୍ଣ ରାସ୍ତା, ସେ ସଂକୀର୍ଣ୍ଣ ରାସ୍ତା ଦେଇ ଧୂଆଁ ବାହାରିବା ଅସମ୍ଭବ ହୋଇପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଫାୟାର ଅଫିସରଙ୍କର ପ୍ରତିକ୍ରିୟା ନେଉଥିଲୁ କାଲି ବିଳମ୍ବିତ ରାତ୍ରି 3ଟା ସମୟରେ, ତାଙ୍କର କହିବାର ରହିଥିଲା ଯେ ଯେତେବେଳେ ଗୋଟିଏ ଦୋକାନରେ ନିଆଁ ଲାଗିଲା, ପରବର୍ତ୍ତୀ ସମୟରେ ସମସ୍ତେ ବଞ୍ଚିବାକୁ ଯାଇ ନିଜ ନିଜ ସଟରକୁ ଡାଉନ୍ କରି ସଟରକୁ ତାଲା ପକାଇ ସେମାନେ ବାହାରକୁ ଚାଲି ଆସିଲେ। ଯେତେବେଳେ ସଟର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା ଦୋକାନର, ତେଣୁ ଦୋକାନ ଗୋଟିଏ ଦୋକାନରୁ ଆର ଦୋକାନକୁ ଏବଂ ଗୋଟେ ଆର ଦୋକାନକୁ ଏଇଭଳି ଭାବେ ନିଆଁ ବ୍ୟାପିବାର ଲାଗିଲା, କିନ୍ତୁ କେହି ଦୋକାନୀ ଚାବି ସଠିକ୍ ଭାବେ ଦେଲେ ନାହିଁ ଏବଂ ଚାବି ଖୋଲି ପାରିଲେ ନାହିଁ ଏବଂ ଭିତରକୁ ମଧ୍ୟ ପ୍ରବେଶ କରିପାରିଲେ ନାହିଁ। ଆପଣ ପୂଜା, ମୁଁ ପୁରା ଗତକାଲି ଆମେ ଦେଖେଇଥିଲୁ କିଭଳି ଭାବେ ଅଗ୍ନିଶମ କର୍ମଚାରୀମାନେ ଗୁରୁତ୍ୱର ହେଇଯାଉଥିଲେ, ଯେଉଁମାନେ ଯାଉଥିଲେ ଭିତରକୁ, ଯଦି ବା ତାଙ୍କର ସିଷ୍ଟମ ସେଇଆ କାର୍ବନ ମନୋକ୍ସାଇଡରୁ ପ୍ରତିହତ କରିବା ପାଇଁ, ସେମାନେ ତା ଦେହରୁ ବଞ୍ଚିବା ପାଇଁ, କାରଣ ସେମାନେ ମଧ୍ୟ ଅକ୍ସିଜେନ ନେଇକିରି ଗଲେ ମଧ୍ୟ ଭିତରକୁ ଯିବା ପୁରା ଅସମ୍ଭବ ହେଇପଡ଼ୁଥିଲା, କିମ୍ବା ଅଧିକ ସମୟ ଯଦି ରହିବେ ସେମାନେ ମଧ୍ୟ ଅଣନିଶ୍ୱାସ ହେଇପଡ଼ୁଥିଲେ। ଏବେ ବି ଯେଉଁ ପ୍ରଥମ ଗ୍ରାଉଣ୍ଡ ଫ୍ଲୋର ରହିଛି, ଗ୍ରାଉଣ୍ଡ ଫ୍ଲୋରରୁ ଧୂଆଁ ବାହାରୁଛି, ଫାର୍ଷ୍ଟ ଫ୍ଲୋରରେ ନିଆଁ ମଧ୍ୟ ଧୀରେ ଧୀରେ ବ୍ୟାପିବା ପାଇଁ ଲାଗିଲାଣି। ଆମ ସହିତ ରମେଶ ଚନ୍ଦ୍ର ମାଝୀ ଅଛନ୍ତି, ତାଙ୍କର ଛୋଟିଆ ପ୍ରତିକ୍ରିୟାଟିଏ ନେବା ଯେ ସାର୍, 11 ଘଣ୍ଟା ହୋଇସାରିଲାଣି, ଆପଣ ଆମେ ବି ଦେଖୁଛୁ ଅଗ୍ନିଶମ କର୍ମଚାରୀମାନେ ଅହରହ ଉଦ୍ୟମ କରୁଛନ୍ତି। ମୁଁ ଦେଖୁଛି ରାତି ତମାମ ଯେଉଁମାନେ ଉପସ୍ଥିତ ରହିଥିଲେ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏବେ ବି ଧୂଆଁ ବାହାରୁଛି, ଏବେ ବି ନିଆଁ ଦୁକ୍ ଦୁକ୍ ହେଇକି ଜଳୁଛି ହଠାତ୍। କ'ଣ କହିବା, ଗୋଟେ ସନ୍ଧିଆନ ଅବସ୍ଥା।
ଦେଖାଯାଉ, ଚେଷ୍ଟା ତ କରାହେଉଛି, ତଥାପି ବି କିଛି ସଟର ତାକୁ ବାରମ୍ବାର ଚେଷ୍ଟା ପରେ ମଧ୍ୟ ସେଇଟା ଡିଫର୍ମିଟି ହେଇଯାଇଛି ରାତିରୁ, ତାକୁ ଭଙ୍ଗା ହେଇପାରି ନାହିଁ। ଚାଲିଛି, ଆମେ ଆଶା କରୁଛୁ ଶୀଘ୍ର ନିଆଁଟି ଲାଗି।
ସାର୍, କ'ଣ ହୁଏ, ଯେହେତୁ 11 ଘଣ୍ଟା ହେଲାଣି, କ'ଣ ହୁଏ ତାକୁ ଆପଣ ଏପର୍ଯ୍ୟନ୍ତ ମାର୍କିଂ କଲେଣି ଯାହାଫଳରେ ଧୂଆଁ ବାହାରିବ କିମ୍ବା ନିଆଁ ଉପରେ କଣ୍ଟ୍ରୋଲ କରାଯିବ?
ନାଇଁ, ୟାର ନା, ୟାକୁ ଆକ୍ଚୁଆଲି ଭିତରକୁ ଯିବା ପାଇଁ କୌଣସି ପଟୁ ରାସ୍ତା ହେଉନାହିଁ, ପଛପଟୁ ବି ରାସ୍ତା ନାହିଁ, ସାମ୍ନା ପଟୁ ବି ଆପଣ ଦେଖୁଛନ୍ତି ରାସ୍ତା ନାହିଁ, ଯେଉଁଟାକି ମେନ୍ ପ୍ରୋବ୍ଲେମ୍ ରହିଛି। ପଛପଟୁ ବି ତାକୁ ଭାଙ୍ଗିକି ମାନେ ପଶିବା ପାଇଁ ସ୍କୋପ୍ ନାହିଁ, ସେଇଟା ମେନ୍ ପ୍ରୋବ୍ଲେମ୍ ରହିଛି, ଆପ୍ରୋଚ୍ କରି ହେଉନି।
ସାର୍, ଆପଣ କାଲି ରାତିରେ ମୁଁ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେଉଥିଲି, ଯେତେବେଳେ ଗୋଟେ ଦୋକାନରେ ନିଆଁ ଲାଗିଲା ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଦୋକାନ ଗୁଡ଼ିକ ବନ୍ଦ କରିକି ସେମାନେ ତାଲା ପକେଇ ପଳେଇଲେ, ତାର ବୋଧହୁଏ ଇଏ ହେଉଛି ସାଇଡ୍ ଇଫେକ୍ଟ ଏବଂ ପ୍ରଭାବ କହିପାରିବେ।
ହଁ, ନିଶ୍ଚିତ ଭାବରେ ସେ ଚାବିଟା ଆଉ ମିଳିଲାନି। ସେମାନେ ଯେତେବେଳେ ଲାଗିଛି ଧଡ଼ ଧଡ଼ କରି ଅନ୍ୟ ଦୋକାନମାନଙ୍କୁ, ଯେହେତୁ କପଡ଼ା ଦୋକାନଟା ଥିଲା, ଅନ୍ୟ ଦୋକାନମାନଙ୍କୁ ମଧ୍ୟ ଲାଗିଯାଇଛି।
ମୁଁ ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚାରିଲା ବେଳେ ମୋତେ ମଧ୍ୟ କଷ୍ଟ ଲାଗୁଛି, କାରଣ ଆପଣ ମଧ୍ୟ ଜଣେ ମଣିଷ, ଆମେ ମଧ୍ୟ ରାତି ତମାମ ଏଇଠି ଠିଆ ହେଲା ବେଳକୁ ବହୁତ କଷ୍ଟ ଲାଗୁଥିଲା ଏବଂ ଅନବରତ ଅଗ୍ନିଶମ କର୍ମଚାରୀମାନେ ଲାଗିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ବାଟ ବାହାରୁଛି କି ଯେ ନିଆଁକୁ ଆୟତ୍ତ କରିବା ପାଇଁ, କାରଣ ଇଏ ଗୋଟେ ଛୋଟିଆ କଥା ନୁହଁ।
ଦେଖାଯିବ, ଆମେ ପଛପଟକୁ ବି ଯାଇକି ଆପ୍ରୋଚ୍ କଲୁ ତାକୁ ଭାଙ୍ଗିବା ପାଇଁ, କିନ୍ତୁ ସେଇଟା ସ୍କୋପ୍ ରହୁନି। ସାମ୍ନା ପଟୁ ମଧ୍ୟ ଯାଇ ହେଉନି, କାହିଁକିନା ଭିତରେ ବହୁତ ଅଧିକା ଟେମ୍ପରେଚର ରହିଛି, ସେଠି ଭିତରକୁ ଯାଇ ହେଉନାହିଁ।
ସାର୍, ଯେଉଁ ଚପଲ ଦୋକାନ ରହିଛି, କସ୍ମେଟିକ୍ ଦୋକାନ ରହିଛି, ଏଗୁଡ଼ିକର ଧୂଆଁ ତାର କ'ଣ, ତାର ପ୍ରକ୍ରିୟାଟା କ'ଣ? କାହିଁକିନା ସେ ଧୂଆଁ ଗୁଡ଼ିକ ଅତ୍ୟନ୍ତ ଘାତକ।
ହଁ, ନିଶ୍ଚିତ ଭାବରେ ଘାତକ। ତେଣୁ ଆମେ ସେଥିପାଇଁ ଆମର ଯେଉଁ ପିଲା ବ୍ରାଞ୍ଚ ନେଇକି ଯାଉଛନ୍ତି, ସେମାନେ ବିଏ ସେଟ୍ ପିନ୍ଧିକି ହିଁ ଯାଉଛନ୍ତି।
ଏବେ ଓଡ୍ରାଫ୍ ଟିମ୍ ମଧ୍ୟ ଆସିଲାଣି, ଭାବୁଛନ୍ତି କିଛି ଆପଣଙ୍କୁ ସହଯୋଗ ହବ?
ଦେଖନ୍ତୁ, ଓଡ୍ରାଫ୍ର ଯେହେତୁ ଏଥିରେ ଟ୍ରେଣ୍ଡ ନାହାନ୍ତି, ତେଣୁ ସେମାନେ ବାହାରେ ରହିବା ପାଇଁ ପ୍ରିଫର୍ କଲେ। ଆମେ ବି ତାଙ୍କୁ କିଛି କହିବା ପାଇଁ ଚାହୁଁନୁ।
ଭାବୁଛନ୍ତି ଆଉ କିଛି ଘଣ୍ଟା
ଦେଖିବା, ଆଶା କରୁଛୁ।
ଆପଣ ଶୁଣୁଥିଲେ ରମେଶ ଚନ୍ଦ୍ର ମାଝୀଙ୍କର କଥା, ଆଉ କିଛି ସମୟ ଭିତରେ ଆଶା କରୁଛନ୍ତି। ଏବଂ ସାର୍, କ'ଣ କହିବେ ସାର୍? ଆମେ ତ ଦେଖୁଥିଲୁ ରାତି ତମାମ ଆପଣ ପୁରା ଏଇ ସ୍ଥାନରେ ଉପସ୍ଥିତ ରହିଥିଲେ ଏବଂ ଏବେ ବି ଆପଣ ଦେଖିପାରୁଥିବେ ଧୂଆଁ ଅନବରତ ବାହାରୁଛି। ମୋତେ ଯେମିତି ଲାଗୁଛି କେଉଁଠି ନା କେଉଁଠି ଗୋଟେ ବାଟ ନାହିଁ ଯାହାଫଳରେ ଧୂଆଁ ବାହାରିବା।
ନାଇଁ, ଯେଉଁ ଭଳିଆ ଛୋଟ ଛୋଟ ଦୋକାନ ସବୁ ରହିଛି ଏବଂ ତାକୁ ତାଲା ବନ୍ଦ କରିଦିଆଯାଇଛି ଏବଂ ଯେଉଁ ରୁମ୍ ଭିତରେ ହେଉଛି ଅଲରେଡ଼ି ନିଆଁ ଧରି ସାରିଛି, ସେ ରୁମ୍ ହେଉଛି କାଟିବା ହେଉଛି ମାନେ ସମ୍ଭବପର ହୋଇପାରୁନି, କାରଣ ଯେହେତୁ କଟିଂ ସେଠି ବହୁତ ଏତେ ପରିମାଣରେ ଧୂଆଁ ରହିଛି, ଯାହାଫଳରେ କଟିଂ କରିବା ହେଉଛି ମୁସ୍କିଲ ହେଇଯାଉଛି ଫାୟାର ଟିମ୍କୁ। ସେଇଟା ହେଉଛି ମେଜର ଚ୍ୟାଲେଞ୍ଜେସ୍। ଆଉ ସେ ସଟରକୁ ହେଉଛି ଯେତେ ପର୍ଯ୍ୟନ୍ତ ନ କଟାଯାଏ ବା ନ ଟେକାଯାଏ, ତାହାଫଳରେ କି ସେ ଟୋଟାଲି ରୁମ୍ ଭିତରେ କଣ୍ଟ୍ରୋଲ କରିବା ମୁସ୍କିଲ। ଆଉ ଏଠି ଯେହେତୁ ଚପଲରୁ, ରବର ଆଇଟମରୁ, ଲୁଗାରୁ, ଗଦି ମେଟେରିଆଲ ସବୁ ଜିନିଷ ଏ ଜାଗାରେ ରହିଛି ଏବଂ ବହୁତ ସଫିସିଏଣ୍ଟ ଷ୍ଟକ୍ ସବୁ ରହିଛି ଦୋକାନ ଭିତରେ, ସେଥିପାଇଁ ମେଜର ଅସୁବିଧା ହେଇଛି।
ସାର୍, ମାଲିକମାନେ କେଉଁ ଜାଗାରେ ଅଛନ୍ତି, ସେମାନଙ୍କୁ କିଛି ଡାକିକିରି ସେମାନଙ୍କ ସହିତ ଗୋଟେ ଆଲୋଚନା କରି କେତେ ଦୋକାନ ଅଛି, କେଉଁ କେଉଁ ଦୋକାନ ଅଛି, ତାର ଗୋଟେ ତାଲିକା କରାଗଲାଣି କି ପ୍ରଶାସନ?
ନାଇଁ, ଯେହେତୁ ବର୍ତ୍ତମାନ ମାନେ ଫିଜିକାଲି ଦୋକାନ ସବୁ ଆଭେଲେବୁଲ୍ ଅଛି, ବର୍ତ୍ତମାନ ଆମେ ମାଲିକକୁ ସେ ହିସାବରେ ଅନ୍ୟ ଯେଉଁମାନେ ତାଙ୍କର ମ୍ୟାନେଜର ରହିଛନ୍ତି ସେମାନଙ୍କୁ କେଉଁ କେଉଁ ଦୋକାନର କେଉଁ ଭଳିଆ ଲେଆଉଟ୍ ଅଛି ସେ ଜିନିଷକୁ କରାଯାଉଛି। କିନ୍ତୁ ଯେହେତୁ ଦୋକାନ କାଟିବା ହେଉଛି ସମ୍ଭବପର ନୁହେଁ ସଟର ପଡ଼ିଗଲା ଫଳରେ, ସେଥିପାଇଁ ଏଥର ଅସୁବିଧା ହେଉଛି।
ମୁଁ ଶେଷରେ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ ଯେ ଅଗ୍ନିଶମ କର୍ମଚାରୀମାନେ ରାତି ତମାମ ଲାଗିଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ କିମ୍ବା ଧୂଆଁକୁ ମଧ୍ୟ ଆୟତ୍ତ କରାଯାଇ ପାରୁନାହିଁ। ଏଭଳି ସ୍ଥିତି ରହିଛି ଏବଂ ଏ ସ୍ଥିତିକୁ ଆଉ କେତେ ଦିନ, କେତେ ସମୟ ଧରି ଏଭଳି ସ୍ଥିତି ରହିବ ସେ ସମ୍ପର୍କରେ ମଧ୍ୟ କୌଣସି ପ୍ରକାର ସଠିକ ମଧ୍ୟ ଉତ୍ତର ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଆପଣ ଦେଖିପାରୁଥିବେ ପୁରା ବାସ୍ତବ ଚିତ୍ର ପୂଜା, ରାତି ତମାମ ରାତି 8ଟାରୁ ଯେଉଁ ନିଆଁ ଲାଗିଥିଲା, ଯେଉଁ ଧୂଆଁ ସେଇଭଳି ଭାବେ ବଳବତ୍ତର ରହିଛି। କୌଣସି ପ୍ରକାରରେ ଗୋଟେ ଯେଉଁ ପ୍ରଭାବ ଯେ ଏତେ ସମୟ ଧରି ନିଆଁକୁ ଆୟତ୍ତ କରାଯିବା ପାଇଁ ଯେଉଁ ଉଦ୍ୟମ କରାଯାଉଥିଲା ସେଥିରେ କିଛିଟା ସଫଳ ହେଇଛନ୍ତି କି ନ, ଆମେ ସିଧାସଳଖ କହିପାରିବା କୌଣସି ପ୍ରକାର ସଫଳତା ମିଳିନାହିଁ। କିନ୍ତୁ ଉଦ୍ୟମ ଏବଂ ପ୍ରଗାଢ଼ ଉଦ୍ୟମ ସେମାନେ କରୁଛନ୍ତି, କିନ୍ତୁ ଯେହେତୁ ଏଣ୍ଟ୍ରି ତା ଭିତରକୁ ପ୍ରବେଶ କରିବା ପାଇଁ କୌଣସି ରାସ୍ତା ନାହିଁ। ଏବେ ବାହାରଟା ଦିନ ହେଇଯାଇଥିଲେ ମଧ୍ୟ ଦେଖାଯାଉଥିଲେ ମଧ୍ୟ ଭିତରେ ପୁରାପୁରି ଅନ୍ଧାର। କାରଣ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ, ଏ ମାର୍କେଟ କମ୍ପ୍ଲେକ୍ସ ଯେ ଏଭଳି ଭାବେ ନିର୍ମାଣ କରାଯାଇଛି ଯାହାଥିରେ ଯେଉଁଥିରେ ବାଟ ହିଁ ନାହିଁ, କାରଣ ଯେଉଁ ବାଟେ ଏଣ୍ଟ୍ରି ସେଇ ବାଟେ ଏକ୍ଜିଟ୍ ଏବଂ ଏପଟେ ମଧ୍ୟ ଯେଉଁ ବାଟେ ଏଣ୍ଟ୍ରି ସେଇ ବାଟେ ଏକ୍ଜିଟ୍।